ଟି ବିଶ୍ୱକପ୍ରେ କ୍ରମାଗତ ଦୁଇଟି ମ୍ୟାଚ୍ ହାରିବା ପରେ ଭାରତୀୟ ଫ୍ୟାନ୍ସ ନାରାଜ। ବିରାଟ ବାହିନୀର ଫ୍ଲପ୍ ଶୋକୁ ନେଇ ଚାଲିଛି ପୋଷ୍ଟମର୍ଟମ। ଆଇପିଏଲ୍ ଖେଳିବା ପରେ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ସବୁଠି ଚର୍ଚ୍ଚା। ଟି20 ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ପାକିସ୍ତାନଠାରୁ ହାରିବା ପରେ ଗତକାଲି ନ୍ୟୁଜିଲାଣ୍ଡଠାରୁ ହାରିଥିଲା ଭାରତ। ଟିମ୍ ଇଣ୍ଡିଆ ଯେଉଁମାନେ ଆଇପିଏଲ୍ରେ ହିରୋ ଥିଲେ, ସେମାନେ ବି ଫ୍ଲପ୍ ମାରିଛନ୍ତି, ଯାହାକୁ ନେଇ ନିରାଶ ହୋଇଛନ୍ତି ଭାରତୀୟ ପ୍ରଶଂସକ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି ଫ୍ୟାନ୍ସଙ୍କର, କ୍ରିକେଟ ପ୍ରେମୀଙ୍କର, ସେ ବାବଦରେ ଆଲୋଚନା କରିବା ପ୍ରକାଶ ପଟ୍ଟନାୟକଙ୍କ ସହିତ। ପ୍ରକାଶ, ଭଲ ଖେଳିଲେ କୋଉଠି ନା କୋଉଠି ପ୍ରଶଂସା ମିଳେ ଏବଂ ଯେତେବେଳେ ଆପଣ ଖରାପ ଖେଳୁଛନ୍ତି, ଇଏ ଆପଣ ନିଶ୍ଚିତ ଭାବରେ ସମାଲୋଚନାର ଶିକାର ହେବେ, ଇଏ ସ୍ୱାଭାବିକ କଥା। କେମିତି ଦେଖୁଛନ୍ତି, ଫ୍ୟାନ୍ସ କେତେ ନାରାଜ ଅଛନ୍ତି? ଆମେ ଦେଖୁଛେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁଠି ଫ୍ୟାନ୍ସ ମାନେ ନାରାଜ ଅଛନ୍ତି, ସମାଲୋଚନାର ଚରମ ସୀମା ମଧ୍ୟ ବେଳେବେଳେ ଟପୁଛନ୍ତି ଫ୍ୟାନ୍ସ ମାନେ। ଆପଣ କେମିତି ଦେଖୁଛନ୍ତି, ଗଞ୍ଜାମରେ ଫ୍ୟାନ୍ସ କେତେ ନାରାଜ?
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, ଏକଥା ସମସ୍ତେ ଜାଣିଛନ୍ତି ଯେ ଯୋ ଜିତା ଓହି ସିକନ୍ଦର। ଅନ୍ୟପଟେ ଯଦି ଆମେ ଦେଖିବା ଯେ ଯେକୌଣସି ଖେଳରେ ଯଦି ଗୋଟିଏ ଦଳ ବିଜୟ ଲାଭ କରନ୍ତି, ତାହେଲେ କୋଟି କୋଟି ଜନତାଙ୍କର ସିଏ ଗଳାର ହାର ମଧ୍ୟ ବନିଥାନ୍ତି। କିନ୍ତୁ ଯେତେବେଳେ ସେମାନେ ହାରିଯାଆନ୍ତି, ସେଇମାନେ ହିଁ ତାଙ୍କୁ ପର କରିଦିଅନ୍ତି। ଏକଥା ବିଶେଷ ଭାବେ ପ୍ରତିଫଳିତ ହୋଇଥାଏ କ୍ରିକେଟ ମ୍ୟାଚରେ, ଯେମିତି ବର୍ତ୍ତମାନ ଚାଲିଛି ଟି20 ୱାର୍ଲଡ କପ୍। ସେଠି ଲଗାତାର ଭାବେ ଦୁଇଟି ମ୍ୟାଚରେ ଯେତେବେଳେ ଟିମ୍ ଇଣ୍ଡିଆ ଆମର ପରାଜୟ ବରଣ କରିଛନ୍ତି, ଟିମ୍ ଇଣ୍ଡିଆର ବିଭିନ୍ନ ଖେଳାଳିଙ୍କୁ ବର୍ତ୍ତମାନ ସମାଲୋଚନାର ଶିକାର ହେବାକୁ ପଡୁଛି। ଯୋଉ ପ୍ରଶଂସକମାନେ ତାଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ, କାରଣ ମୋର ମନେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ବିଶ୍ୱସ୍ତରୀୟ ମ୍ୟାଚ୍ ଯଦି ଦେଖିବା, ତାହେଲେ ଟିମ୍ ଇଣ୍ଡିଆ ଦୁଇଟି ୱାର୍ଲଡ କପ୍ ଜିତିଛନ୍ତି। 83 ମସିହା କଥା କୁହନ୍ତୁ କପିଳ ଦେବଙ୍କ ନେତୃତ୍ୱରେ, ଅନ୍ୟପଟେ ଯଦି 2011 ମସିହା କଥା କୁହନ୍ତୁ, ଅନ୍ୟପଟେ ଟି20 ୱାର୍ଲଡ କପ୍ ମ୍ୟାଚ୍ କଥା କୁହନ୍ତୁ, ଚାମ୍ପିଅନସିପ୍ ଟ୍ରଫି କଥା କୁହନ୍ତୁ, ଚାରି ଚାରି ଥର ସେମାନେ ବିଜୟ ଲାଭ କରିଛନ୍ତି। ଆଉ ସେ ତାକୁ ଆଧାର କରିକି ଅନେକ ପ୍ରଶଂସକ ତାକୁ ପ୍ରଶଂସାରେ ପୋତି ପକାଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଦୁଇଟି ମ୍ୟାଚ୍ ସେମାନେ ହାରିଯାଇଥିବାରୁ ଅନେକ ଲୋକ, ଅନେକ କ୍ରିକେଟ ପ୍ରେମୀ, ଅନେକ ପ୍ରଶଂସକ ତାଙ୍କୁ ବିଭିନ୍ନ ଭାଷାରେ କଡ଼ା ସମାଲୋଚନା କରୁଛନ୍ତି। ତ ଆମ ସହିତ କିଛି ପ୍ରଶଂସକ ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆମ ସହିତ ଖେଳାଳି ମଧ୍ୟ ଜଣେ ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କରିବେ? ଇଏ ଗୋଟେ ଲୋକଙ୍କର ମାନସିକତା କି ଯେ ଯେତେବେଳେ ଆମେ ଭଲ ଖେଳିବା ଆମକୁ ପ୍ରଶଂସା କରିବେ, ଯେତେବେଳେ ଯଦି ଟିକେ ଆମେ ଭଲ ଖେଳିବା ନାହିଁ, ପରାଜୟ ବରଣ କରିବା, ତାହେଲେ ଆମକୁ ବିଭିନ୍ନ କଡ଼ା ଭାଷାରେ ସମାଲୋଚନା କରିବେ?
କହିବା ଭାରତରେ ଯୋଉ କ୍ରିକେଟଟା ଏତେ ଲୋକପ୍ରିୟତା ଯୋଉ ଉର୍ଦ୍ଧ୍ୱରେ ଅଛି, ଲୋକଙ୍କର ଗୋଟେ ଭାବନା ସହିତ ଜଡ଼ିତ ହେଇଯାଉଛି କ୍ରିକେଟଟା। ତ ଭଲ ଖେଳିଲେ ଲୋକମାନେ ପ୍ରଶଂସାରେ ପୋତି ଦିଅନ୍ତି, କିଛି ଖରାପ ଖେଳିଲା ବେଲେ ସେଇ ଲୋକମାନେ ହିଁ କ୍ରିଟିସିଜମ ଦିଅନ୍ତି। କିନ୍ତୁ ଖେଳରେ ଏତେ କ୍ରିଟିସିଜମଟା ଠିକ୍ ନାହିଁ ମୋ ହିସାବ। ମୁଁ ତ ଖେଳିଛି, ମୁଁ ଜାଣିଛି କ୍ରିକେଟରେ କିଛି ବି ସମ୍ଭବ, କାହିଁକିନା କୋଉ ମୁହୂର୍ତ୍ତରେ କୋଉ ଗୋଟେ ବଲ୍ରେ, ସେ ବଲ୍ରେ ହିଁ ଛକା ହେଇଯାଏ, ସେ ବଲ୍ରେ ବି ବୋଲ୍ଡ ହେଇଯାଆନ୍ତି ମଣିଷ।
ତ ଖେଳିଛନ୍ତି, ମୁଁ ଟିକେ ଅଟକେଇବା ପାଇଁ ଚାହିଁବି, ସେଇ ବିଷୟରେ ଟିକେ ଆଲୋଚନା କରିବା। କିଛି ଗୋଟେ ମାନସିକ ଚାପ ରହିଥାଏ କି? କାରଣ ଲୋକଙ୍କର, ବିଶେଷ କରି କ୍ରିକେଟ ପ୍ରେମୀଙ୍କର ଯୋଉ ଗୋଟେ ହାଇ ଏକ୍ସପେକ୍ଟେସନ ଗୋଟେ ହେଇଯାଏ ଯେ ଟିମ୍ ଇଣ୍ଡିଆ ଜିତିବ, ଟିମ୍ ଇଣ୍ଡିଆ ଏମିତି କରିବ, ସେମିତି କରିବ, ଏ ଛକା ମାରିବ, ଚୌକା ମାରିବ, ଏ ପ୍ରକାର ଗୋଟେ ଚାପ ପଡେ କି ଖେଳାଳିମାନଙ୍କ ଉପରେ?
ଡେଫିନେଟଲି। କାଲି ତ ଗୋଟେ ନକଆଉଟ୍ ମ୍ୟାଚ୍ ଥିଲା, ଟିକେ ପ୍ରେସର ଥିଲା ଇଣ୍ଡିଆରେ। ତ ଗୋଟେ ଟସ୍ଟା ଗୋଟେ ଭାଇଟାଲ ଥିଲା। ଟସ୍ଟା ହାରିଯିବା ଫଳରେ ଟିକେ ମୁଁ ଭାବୁଛି ଇଣ୍ଡିଆ ଟିମ୍ ଟିକେ ମେଣ୍ଟାଲି ପ୍ରେସରାଇଜ ହେଇଗଲା, କାହିଁକିନା ସେଇଟା ଗୋଟେ ମାନେ ଚେଜିଂ ୱିକେଟଟା ଥିଲା। ଲେଟର ଆୱାର ଆମର ବଲ୍ଟା ବ୍ୟାଟ୍ ଉପରକୁ ଠିକ୍ ଆସୁଥିଲା, ବ୍ୟାଟ୍ ଇଣ୍ଡିଆ ବ୍ୟାଟିଂ କଲାବେଳକୁ ବଲ୍ ବ୍ୟାଟ୍ ଉପରକୁ ଆସୁନଥିଲା, ଟିକେ କଷ୍ଟ ହଉଥିଲା।
ପ୍ରକାଶ, ମୁଁ ଫେରୁଛି ଆପଣଙ୍କ ପାଖକୁ, ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା।
ଯୋଉ ସଟ୍ ମାରିଲେ ସେ ଯାକ
ଆମ ସହିତ ଯୋଡ଼ି ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର, ତାଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିବା। ଡାକ୍ତର କର, ଆପଣ କେମିତି ଦେଖୁଛନ୍ତି? କୁହାଯାଏ ସମାଲୋଚନା ନହେଲେ ଜଣେ ବ୍ୟକ୍ତି ଆଗକୁ ବଢ଼ିପାରେ ନାହିଁ, କିନ୍ତୁ ବେଳେବେଳେ ସମାଲୋଚନା ଚରମ ସୀମାରେ ପହଞ୍ଚିଯାଏ, ସୀମିତ ଭିତରେ ନ ରହି ଆଗକୁ ବଢ଼ିଯାଏ ସମାଲୋଚନା। କେମିତି ଦେଖିବେ, ଏହାର ପ୍ରଭାବ କେତେ ପଡ଼ୁଛି?
ସମାଲୋଚନାଟା ଆମେ କାହାକୁ କରୁଛୁ ଆଉ କିଭଳି ଭାବେ କରୁଛୁ ନିର୍ଭର କରେ। ଆମେ ଏଠି ପରକୁ ସମାଲୋଚନା କରୁନୁ। ଯେତେବେଳେ ଜଣେ ଫ୍ୟାନ ବୋଲି ଥାଏ, ସେ ଭାବନି ଫ୍ୟାନ ବୋଲି ଆମେ ଜଣକୁ କେତେବେଳେ କହୁ, ଯେ କ୍ରିକେଟ ହଉ ଯେକୌଣସି ସ୍ପୋର୍ଟସ ର ଫ୍ୟାନ ବୋଲି କେତେବେଳେ କହୁ ନା, ଆମର ସବୁବେଳେ ଗୋଟେ ଚେତନ ମନରେ ଥାଏ, ଅଚେତନ ମନରେ ଥାଏ। ଚେତନ ମନ ମାନେ କନସିୟସ ମାଇଣ୍ଡରେ ଆପଣ ଏତେ ବଢିଆ ଆଙ୍କରିଂ କରୁଛନ୍ତି, ଆପଣ ଯଦି ୱାର୍ଲଡର ବେଷ୍ଟ ଆଙ୍କର ଦେଖିବେ ତାଙ୍କ ଫ୍ୟାନ ହେଇଯିବେ। ମୁଁ ଗୋଟେ ମାନସିକ ରୋଗ ବିଶେଷଜ୍ଞ, ୱାର୍ଲଡର ବେଷ୍ଟ ସାଇକେଟ୍ରିଷ୍ଟ ଦେଖିବି ମୁଁ ତା ଫ୍ୟାନ ହେଇଯିବି। ଏଇଟା କନସିୟସ ମାଇଣ୍ଡ। ଅଚେତନ ମନରେ ଥାଏ, ମୁଁ ଖେଳି ପାରିବିନି କିନ୍ତୁ ଆଉ ଜଣେ ଖେଳୁଛି ମାନେ ମୁଁ ତାକୁ ନିଜ ସହିତ ଆଇଡେଣ୍ଟିଫାଇ କଲି। ତାମାନେ ଆକ୍ଚୁଆଲି ମୁଁ ଭାବିଦିଏ ଯେ ସେଠି ମୁଁ ଖେଳୁଛି, ସେ ଲୋକଟି ଖେଳୁନି, ମୁଁ ଖେଳୁଛି। ମୋର ସେଟା ସାଇକୋଲୋଜିକାଲି କହନ୍ତି ଆଇଡେଣ୍ଟିଫିକେସନ ଥାଏ। ତେଣୁକରି ସେଇ ପ୍ଲେୟାରଟି କେମିତି ଖେଳୁଛି, ସେ ଟିମ୍ ଟା କେମିତି ଖେଳୁଛି, ତାଙ୍କ ଷ୍ଟାଇଲ କେମିତି।
ବିଲକୁଲ, ସମାଲୋଚନା ସୀମିତ ଭିତରେ ରହିବାକୁ ପଡ଼ିବ ଏବଂ ଯେତେବେଳେ ସୀମିତ ବାହାରକୁ ସମାଲୋଚନା ଯାଉଛି, କୋଉଠି ନା କୋଉଠି ଇଏ ନକାରାତ୍ମକ ପ୍ରଭାବ ଭାବେ ସାମ୍ନାକୁ ଆସିବ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ। ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ।